କିଛି ସମୟ ଧରିକି ୟୁପିଆଇ ଆପ୍ ଗୁଡ଼ିକ ଅଚଳ ହେଇଥିଲା। ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ଭିନ୍ନ ଭିନ୍ନ ୟୁପିଆଇ ଆପ୍ ଗୁଡ଼ିକ ଅଚଳ ହୋଇପଡ଼ିଥିଲା, ସର୍ଭର ଠିକ୍ ଭାବରେ କାମ କରୁନଥିଲା ଏବଂ ଟଙ୍କା ଦେଣନେଣ ପ୍ରଭାବିତ ହୋଇଥିଲା। ଘଣ୍ଟା ଘଣ୍ଟା ଧରିକି ଯେତେବେଳେ ଏ ୟୁପିଆଇ କାମ କରୁନାହିଁ କି, ସେତେବେଳେ ସୋସିଆଲ ମିଡ଼ିଆରେ ୟୁଜରମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିକି ପୋଷ୍ଟ ଲେଖିଛନ୍ତି। ଅନେକ ୟୁଜର ଏନେଇକି ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ କାହିଁକି ୟୁପିଆଇ ବନ୍ଦ ରହିଛି, ଏନେଇକି କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ୟୁପିଆଇ ଭରସାରେ ଲୋକମାନେ ଯେତେବେଳେ ରହୁଛନ୍ତି, ପାଖରେ ବର୍ତ୍ତମାନ ସମୟରେ ବିଶେଷ କ୍ୟାସ୍ ରଖିବାକୁ ପସନ୍ଦ କରୁନାହାନ୍ତି ଏବଂ ପ୍ରତ୍ୟେକ ଜାଗାରେ ସେ ପାନ ଦୋକାନ ଠାରୁ ଆରମ୍ଭ କରି ଚା ଦୋକାନ ଠାରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ବା ବଡ଼ ଆର୍ଥିକ ନେଣଦେଣ ସବୁ ଅନେକ ଲୋକ ୟୁପିଆଇ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କମ୍ ପଇସା ପାଖରେ ରଖନ୍ତି। ବିନା ଅନେକ ସମୟରେ ଦେଖିବାକୁ ମିଳେ ୱାଲେଟ୍ ବା ପର୍ସ ନ ନେଇକି ମଧ୍ୟ ଲୋକମାନେ କେବଳ ଫୋନ୍କୁ ଭରସା କରିକି, ୟୁପିଆଇକୁ ଭରସା କରିକି ଯାଇଥାନ୍ତି। ଆଉ ଯେତେବେଳେ କାମ କରୁନାହିଁ ୟୁପିଆଇ, ଆପଣ କୌଣସି ଗୋଟେ ସେବା ଉପଲବ୍ଧ କରିଥିବେ, କେଉଁଠି ଅଟୋରେ ଯାଇଥିବେ, କିନ୍ତୁ ପଇସା ପେମେଣ୍ଟ ହେଉନଥିବ, ସେତେବେଳେ ଗୋଟେ ଅସୁବିଧାଜନକ ପରିସ୍ଥିତି ଆପଣଙ୍କ ସହିତ ଘଟୁଛି। ଆକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସମସ୍ତେ।